ମାଲକାନଗିରି ମାଥେଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗରେ ସତ ସାମ୍ନାକୁ ଆସିଛି। ଯେଉଁ ସତ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ମହିଳା ଜଣକ ଗର୍ଭାବସ୍ଥାରେ ନାଟକ ରଚିଥିବା କଥା ଜଣାପଡ଼ିଛି। ଅଭିଯୋଗ ପରେ ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ଯାହାର ରିପୋର୍ଟ ଆସିଛି ଏବଂ ଏହି ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମହିଳା ଜଣକ ଗର୍ଭବତୀ ନଥିଲେ। ଏନେଇ ସୂଚନା ଦେଇଛନ୍ତି ଏଡିଏମ୍ଓ। ମହିଳାଙ୍କ ଗର୍ଭାବସ୍ଥା ନଥିବା ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ମହିଳାଙ୍କ ଗର୍ଭାବସ୍ଥା ନଥିବା କହିଛନ୍ତି ଡାକ୍ତର ଏସ୍ପି ମହାରଣା। ପ୍ରସୂତିଙ୍କ ଗର୍ଭରୁ ଛୁଆ ନିଖୋଜ ହୋଇଯିବା ନେଇ ଅଭିଯୋଗ ହେବା ପରେ ଗୋଟିଏ ଗୋଟିଏ ସତ ସାମ୍ନାକୁ ଆସିଛି। ଗତକାଲି ସମ୍ପୃକ୍ତ ମହିଳାଙ୍କ ପରିସ୍ରା ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। ମାଲକାନଗିରିର ମାଥେଲି ଉପଖଣ୍ଡ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ ଆଣିଥିଲେ ଆଦିବାସୀ ଦମ୍ପତି। ଏବେ ଜଣାପଡ଼ିଛି, ମହିଳା ଜଣକ ଗର୍ଭବତୀ ନଥିଲେ। ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ପାଖରେ ମମତା କାର୍ଡ଼ ରହିଛି। ପ୍ରତି ମାସରେ ଗର୍ଭାବସ୍ଥାର ଯାଞ୍ଚ କରୁଥିଲେ ସ୍ୱାସ୍ଥ୍ୟକର୍ମୀ। ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସବୁ ସୁବିଧା ମଧ୍ୟ ଦିଆଯାଉଥିଲା। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିଲା। ଆବଶ୍ୟକ ଟୀକା, ଭିଟାମିନ୍ ସବୁକିଛି ମଧ୍ୟ ଦିଆଯାଉଥିଲା। ମାଲକାନଗିରି ମାଥେଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗରେ ସତ ସାମ୍ନାକୁ ଆସିଛି। ଯେଉଁ ସତ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ମହିଳା ଜଣକ ଗର୍ଭାବସ୍ଥାରେ ନାଟକ ରଚିଥିବା କଥା ଜଣାପଡ଼ିଛି। ଅଭିଯୋଗ ପରେ ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ଯାହାର ରିପୋର୍ଟ ଆସିଛି ଏବଂ ଏହି ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମହିଳା ଜଣକ ଗର୍ଭବତୀ ନଥିଲେ। ଏନେଇ ସୂଚନା ଦେଇଛନ୍ତି ଏଡିଏମ୍ଓ। ମହିଳାଙ୍କ ଗର୍ଭାବସ୍ଥା ନଥିବା ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ମହିଳାଙ୍କ ଗର୍ଭାବସ୍ଥା ନଥିବା କହିଛନ୍ତି ଡାକ୍ତର ଏସ୍ପି ମହାରଣା। ପ୍ରସୂତିଙ୍କ ଗର୍ଭରୁ ଛୁଆ ନିଖୋଜ ହୋଇଯିବା ନେଇ ଅଭିଯୋଗ ହେବା ପରେ ଗୋଟିଏ ଗୋଟିଏ ସତ ସାମ୍ନାକୁ ଆସିଛି। ଗତକାଲି ସମ୍ପୃକ୍ତ ମହିଳାଙ୍କ ପରିସ୍ରା ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। ମାଲକାନଗିରିର ମାଥେଲି ଉପଖଣ୍ଡ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ ଆଣିଥିଲେ ଆଦିବାସୀ ଦମ୍ପତି। ଏବେ ଜଣାପଡ଼ିଛି, ମହିଳା ଜଣକ ଗର୍ଭବତୀ ନଥିଲେ। ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ପାଖରେ ମମତା କାର୍ଡ଼ ରହିଛି। ପ୍ରତି ମାସରେ ଗର୍ଭାବସ୍ଥାର ଯାଞ୍ଚ କରୁଥିଲେ ସ୍ୱାସ୍ଥ୍ୟକର୍ମୀ। ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସବୁ ସୁବିଧା ମଧ୍ୟ ଦିଆଯାଉଥିଲା। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିଲା। ଆବଶ୍ୟକ ଟୀକା, ଭିଟାମିନ୍ ସବୁକିଛି ମଧ୍ୟ ଦିଆଯାଉଥିଲା।